ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମାସିକ ରାଶିଫଳ କାର୍ଯ୍ୟକ୍ରମ ଦ୍ୱାରା ଜାଣିବା 2020 ମସିହା ଡିସେମ୍ବର ମାସଟି କିପରି ରହିବ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର 2020 ମସିହା ଡିସେମ୍ବର ମାସଟି ଶାରୀରିକ ଦୃଷ୍ଟିକୋଣରୁ ଭଲ ରହିବ। ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କର ପୁରାତନ ରୋଗ ବିନାଶ ହେବ ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ରୋଗ ଧାରଣ କରିଛନ୍ତି ବା ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ମଧ୍ୟ ସୁସ୍ଥବାନ ହେବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଡିସେମ୍ବର ମାସଟିରେ ଉତ୍ତମ ଫଳ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସଟି ସୁଖପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି ଏବଂ ଆନନ୍ଦପୂର୍ଣ୍ଣ ଅଛି। ଏ ମାସଟିରେ ଦେହ ସୁସ୍ଥତା ରହିବା ସହିତ କର୍କଟ ରାଶି ବ୍ୟକ୍ତିବିଶେଷମାନେ ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ପ୍ରାପ୍ତ କରିବେ, ଯାହାଫଳରେ କାରଣ ଯଦି ଶରୀର ସୁସ୍ଥ ଏବଂ ମନ ସୁସ୍ଥ ଅଛି, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତ କରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁଦିନର ଆଶା, ଅଭିଳାଷା, ଆକାଂକ୍ଷା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ ଏ ମାସଟିରେ। ତେଣୁ ଯେଉଁ ମିତ୍ରମାନେ କର୍କଟ ରାଶିର ଏବଂ ସେମାନଙ୍କର ଆଶା ଅଭିଳାଷା ଏ ମାସଟିରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଯଦି 7 ଓ 8 ନକ୍ଷତ୍ର ଜାତ ବ୍ୟକ୍ତିବିଶେଷ କର୍କଟ ରାଶିର, ସେମାନେ ସୁବର୍ଣ୍ଣ ଲାଭ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବାର ଯୋଗ ଏ ମାସରେ ଦେଖାଉଛି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବିଭିନ୍ନ ପ୍ରକାରର ବ୍ୟବସାୟ, ଯେଉଁ କର୍କଟ ରାଶିର ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ ସ୍ଥାନରେ ଏଇ ଡିସେମ୍ବର ମାସଟି ଉନ୍ନତି ଶିଖର ସ୍ଥାନକୁ ଯିବେ। ବିଭିନ୍ନ ପ୍ରକାରର ଅର୍ଥ ରୋଜଗାର କରିବେ, ଲାଭ ବିଭିନ୍ନ ପ୍ରକାର ଦିଗରୁ ସେମାନଙ୍କ ନିକଟରେ ପ୍ରାପ୍ତ ହେବ। ଯେଉଁ ମହିଳା ଏବଂ ପୁରୁଷମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ କର୍ମସଂସ୍ଥାନରେ ପଦୋନ୍ନତି ସହିତ, ସମ୍ମାନିତ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ମଜବୁତ ହେବେ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଅନଲାଇନ୍ ବିଜନେସ୍ରେ ଅଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଟ୍ରେଡ଼ିଂ ଲାଇନ୍ରେ ଅଛନ୍ତି, ରିଅଲ ଇଷ୍ଟେଟ୍ରେ ଅଛନ୍ତି, ବ୍ରୋକର ବିଜନେସ୍ କରୁଛନ୍ତି, ସେଲିଂ ବିଜନେସ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ, ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ପଢ଼ୁଛନ୍ତି ବା ଶିକ୍ଷା ଅଧ୍ୟୟନ କରୁଛନ୍ତି ବା ସେମାନେ ଶିକ୍ଷା ପରିସମାପ୍ତି କରି କର୍ମପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ ଏ ମାସଟିରେ ଉତ୍ତମ ଫଳ ପ୍ରାପ୍ତ କରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ମଧ୍ୟ ଶୁଭକାରକ ଅଛି। ଉତ୍ତମ ବ୍ୟବସାୟ କରିପାରନ୍ତି ବା କୌଣସି ପ୍ରକାରର ଧାତୁ, ଭୂମି, ବାହନ, ସୁବର୍ଣ୍ଣ କ୍ରୟ କରିବାର ଯୋଗ ମଧ୍ୟ ଅଛି। କିନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମାସର ଅର୍ଦ୍ଧେକ ସମୟ ପରେ କୌଣସି ପ୍ରକାରର ପାରିବାରିକ ଅଶାନ୍ତିର ଶିକାର ହେଇପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି, ନୈରାଶ୍ୟଜନକ ଭାବ ମାସର ଅର୍ଦ୍ଧେକ ସମୟ ପରେ ସୃଷ୍ଟି କରିପାରେ। ଚାକିରିରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, କର୍ମଜୀବୀ ମହିଳା ଓ ପୁରୁଷମାନେ, ସେମାନେ ଟିକେ ସାବଧାନ ମଧ୍ୟରେ ରହିବେ। ସାବଧାନ ସେମାନଙ୍କର ହେଉଛି, କର୍ମକ୍ଷେତ୍ରରେ ଅସ୍ଥିରତା ହେବେ ନାହିଁ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶିବେ ନାହିଁ। କୌଣସି ଲୋକ ବିରୁଦ୍ଧରେ କୌଣସି ବାର୍ତ୍ତା ଆଲୋଚନା କରିବେ ନାହିଁ, କୌଣସି ବାର୍ତ୍ତା ପ୍ରଦାନ କରିବେ ନାହିଁ। ଯେଉଁମାନେ ସାଂସାରିକ ଜୀବନରେ ପତିପତ୍ନୀ ଦାମ୍ପତ୍ୟ ଜୀବନ ପରିବାରକୁ ନେଇ ଅଛନ୍ତି, ସେମାନେ ଜଗି ରହି ଚଳିବେ। କୌଣସି ପ୍ରକାରର ବାଦ ବିବାଦକୁ ପଶିବେନି, କାରଣ ନୈରାଶ୍ୟଜନକ ଭାବ ପାରିବାରିକ କ୍ଷେତ୍ରରୁ ମାସର ଅର୍ଦ୍ଧେକ ସମୟରୁ ସୃଷ୍ଟି ହେବାର ଯୋଗ ଅଛି। ସେଥିପ୍ରତି ସାବଧାନ ରହିବେ, ନଚେତ୍ ଆୟ, ସାଂସାରିକ ଜୀବନ ଏବଂ ଦୂରସ୍ଥାନକୁ ଯାତ୍ରା, କୌଣସି ପ୍ରକାରର କ୍ରୟ ଏବଂ ବିକ୍ରୟ ଏବଂ ବିଭିନ୍ନ ଦିଗରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।